ଲଗାଣ ବର୍ଷାରେ ଫୁଲୁଛି ସୁବର୍ଣ୍ଣରେଖା ଓ ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକରେ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ। ଗାଁରେ ଅଣ୍ଟାଏ ଲେଖାଏଁ ପାଣି ଚାଲିଛି। ଲୋକେ ଘରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ଘରେ ପାଣି ପଶିଯିବାରୁ ଲୋକେ ରାସ୍ତା କଡ଼ରେ ତମ୍ବୁ ଟାଣି ଆଶ୍ରୟ ନେଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଆଜି ଆକାଶ ମାର୍ଗରୁ ବାଲିଆପାଳ ଏବଂ ଭୋଗରାଇର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏରିଆଲ ସର୍ଭେ କରିବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ କନଫରେନ୍ସରେ ହଲ୍ରେ ବନ୍ୟା ସ୍ଥିତି ମୁକାବିଲା ନେଇ ଆଲୋଚନା କରିବେ। ଏ ସମୟରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ରହିବେ। ମଥାନୀଠାରେ ବିପଦ ସଂକେତ 6.5 ମିଟର ରହିଥିବା ବେଳେ 6.69 ମିଟରରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ସେହିପରି ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ରହିଥିବା ବେଳେ ଜଳସ୍ତର ବୃଦ୍ଧି ପାଇ 11.55 ମିଟରରେ ପ୍ରବାହିତ ହେଉଛି। ଗତ 4 ଦିନ ଧରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖାରେ ଓ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବାଲେଶ୍ୱରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
ଆମ ଘର ଚାରିପାଖେ ପାଣି, ଘରଟା ସେଗୁଡ଼ା ବୁଡ଼ିଗଲାଣି। ଆମର ଆସିଲା ବେଳକୁ ମଣ୍ଟେ ଛାତିଏ ଗୋଳେ ଜଳ, ଲୁଗା ପାଲଟିକି ଚାଲିছে, ଯାହା ଲୁଗା ଉଦାଲକ ପିନ୍ଧିକି ଚାଲିଛେ। ମାର୍କେଟ ଯିବା ପାଇଁ ତ ରାସ୍ତାଘାଟ ନାହିଁ। ଚୁଲି ପୁରା ବୁଡ଼ିଛି ଆମର, ଚୁଲି ପୁରା ବୁଡ଼ିଛି, ନାହିଁ ଏକଦମ। ଆମର ଆସିକି ରହିବା କେଠି, କିସ କରିବା? ଆମର ତ ଖାଇତେ ନାହିଁ, ଆମେ ତ ଚାଲିତେ ପାରୁନି, ରାସ୍ତା ପାରୁନି, ଜଳ ତ ଚାରିଆଡ଼େ ଘେରିଗଲା। ନା ଡଙ୍ଗା ଅଛି, ନା ଗୋଟେ ଆମ ପାଖରେ କେହି ପହଞ୍ଚେ, ନା ସରପଞ୍ଚ, ନା ସଦସ୍ୟ, ନା ବିଡ଼ିଓ, ନା ତହସିଲଦାର, ନା କଲେକ୍ଟର, କାହାକୁ ଦେଖିବା ନାହିଁ, କେହି ଏଠି ଆସୁନାହାନ୍ତି।
ରାସ୍ତା ଉପରେ 6 ଫୁଟ 7 ଫୁଟ ଲେଖାଏଁ ପାଣି, ଲୋକଙ୍କ ଘରେ ଚୁଲିରେ ସବୁ ପାଣି ପଶିଛି। ବଡ଼ପାଳର ଆଜ୍ଞା ମୁଖ୍ୟ ସମସ୍ୟା ତ ରାସ୍ତା, ଆପଣ ଜାଣିଛନ୍ତି। ଚାଷ ଜମି ନଷ୍ଟ, ଗୋରୁ ଗାଈ ବାହାରି ପାରୁନାହାନ୍ତି, ମଣିଷ ବାହାରି ପାରୁନାହିଁ, ହେଲା ଖାଇବା ପାଇଁ ପାଉନାହାନ୍ତି। କାଲି ରାତିଠୁ ସବୁ ଉପାସ।
ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଆଶୁତୋଷ, ଦୁଇଟି କଥା। ପ୍ରଥମ କଥା ହେଉଛି ପ୍ରଭାବିତ ଅଞ୍ଚଳର ଲୋକେ କେମିତି ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ପାଖରେ ଚୁଲି ନାହିଁ, ଖାଇବା ପାଇଁ କିଛି ନାହିଁ, ବାହାରେ ତମ୍ବୁ ଟାଣିକି ରହୁଛନ୍ତି, ଆଶ୍ରୟ ନେଉଛନ୍ତି, ଅର୍ଥାତ୍ ଦୁସ୍ଥିତି ଦେଇ ସେମାନେ ଗତି କରୁଛନ୍ତି। ଏକ ଦ୍ୱିତୀୟରେ ଯେତେବେଳେ ବନ୍ୟାଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରିବେ, ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ପ୍ରସ୍ତୁତି କେମିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପ୍ରଶାସନିକ ସ୍ତରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ଅଞ୍ଚଳରେ ବର୍ତ୍ତମାନ ଅଧିକ ପ୍ରଭାବିତ ହେଉଛନ୍ତି ସୁବର୍ଣ୍ଣରେଖା ନଦୀର ଅବବାହିକାରେ ଯେଉଁ ରହୁଥିବା ଲୋକମାନେ, ଅର୍ଥାତ୍ ରହିଛି ବାଲିଆପାଳ ବ୍ଲକ, ଭୋଗରାଇ ବ୍ଲକ ଏବଂ ଜଳେଶ୍ୱର ବ୍ଲକର ଲୋକମାନେ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାଲେଶ୍ୱର ଗସ୍ତ ରହିଛି। ଆଜି ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ପରେ ବାଲେଶ୍ୱର ଯେଉଁ ରହିଛି ପଦ୍ମାବତୀ ପାର୍କ, ସେଠି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିବେ, ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ। ଏହି ସହିତ ଯଦି କହିବା ଇରିଗେସନ ବିଭାଗ, କୃଷି ଇରିଗେସନ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେଭଳି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିକି ଯେଉଁ ଲୋକଙ୍କୁ ଯେଉଁ ଅଞ୍ଚଳରେ ବେଶୀ କ୍ଷୟକ୍ଷତି ହେଇଛି ସେ ଅଞ୍ଚଳ ଲୋକଙ୍କୁ ସହାୟତା ଯୋଗାଯିବ। ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ଯେଉଁ ନଦୀର ସ୍ତର, ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମୁଛି, ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବର୍ତ୍ତମାନ ତାର ପ୍ରେଜେଣ୍ଟ ଲେଭେଲ ରହିଛି ସୁବର୍ଣ୍ଣରେଖା ନଦୀର 11.60। ତେଣୁ ସକାଳଠାରୁ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆଶା କରାଯାଉଛି ଯେଉଁ ଚାରୋଟି ବ୍ଲକ ରହିଛି ପାଖାପାଖି, ସେ ଚାରୋଟି ବ୍ଲକର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ତେଣୁ ସେ ଲୋକଙ୍କୁ ସୁରକ୍ଷା କଥା ଏକ ପ୍ରକାର ଚିନ୍ତା ପାଲଟିଛି, କିଭଳି ଭାବେ ଲୋକଙ୍କୁ ସୁରକ୍ଷା।
ବିଲକୁଲ ଲୋକେ ପ୍ରଭାବିତ ହେଉଛନ୍ତି ଏବଂ ପ୍ରଭାବିତ ଅଞ୍ଚଳର ଲୋକଙ୍କ କଥା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଏରିଆଲ ସର୍ଭେ କରିବେ ଆକାଶ ମାର୍ଗରେ, ତାପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।